ତେବେ ଅଲିଉଡ଼କୁ ବହୁତ ହିଟ୍ ଫିଲ୍ମ ଦେଇଥିବା ଝିଲିକ୍ ଏବେ ଆଉ ଓଡ଼ିଶା ଫେରିବେନି ବୋଲି ଜଣାପଡ଼ିଛି। ବଙ୍ଗଳା ଅଭିନେତ୍ରୀ ଝିଲିକ୍ ଓଡ଼ିଶାରେ 2013 ମସିହାରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଓ ଏଥିରେ ତାଙ୍କର ନାୟକ ଥିଲେ ଅମ୍ଳାନ। ଓ ଏହାପରେ ସେ ଅନୁଭବ, ବାବୁସାନ, ଅରିନ୍ଦମ ଆଣ୍ଡ ଏପରି ବହୁତ ଜଣ ବଡ଼ ବଡ଼ ହିରୋମାନଙ୍କ ସହ ମିଶି ବହୁତ ଗୁଡ଼ିଏ ହିଟ୍ ଅଲିଉଡ଼ ଦର୍ଶକମାନଙ୍କୁ ଭେଟି ଦେଇ ଲୋକମାନଙ୍କର ବହୁତ ପ୍ରିୟ ମଧ୍ୟ ହୋଇପାରିଛନ୍ତି। ବାବୁସାନଙ୍କ ସହ ହୋଇଥିବା ସୁପର ମିଛୁଆ ଓ ଆଖିରେ ଆଖିରେ ବହୁତ ପରିମାଣରେ ହିଟ୍ ହୋଇଥିଲା ଓ ଅନୁଭବଙ୍କ ସହ ଅଗସ୍ତିଆ ଆଣ୍ଡ ଜଗା ହାତରେ ପଘା ଭଳି ବ୍ଲକବଷ୍ଟର ଫିଲ୍ମ ଅଲିଉଡ଼କୁ ସେ ଅବଦାନ କରିବା ପରେ ଅରିନ୍ଦମଙ୍କ ସହିତ ତାଙ୍କର ଫିଲ୍ମ ଲଭ୍ you ହମେଶାରେ ତାଙ୍କର କମାଲ ଦେଖାଇଥିଲେ। ଏଥର ଦଶହରାରେ ତାଙ୍କର ନୂଆ ଫିଲ୍ମ this is ମାୟାରେ ବାୟା ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏତେ ସବୁ ଫିଲ୍ମ ଦେବା ପରେ ଏକ ସୂଚନାରୁ ଜଣାପଡ଼ିଛି କି ଝିଲିକ୍ ଆଉ ଓଡ଼ିଶା ଫେରିବେନି। ତେବେ ଆସନ୍ତୁ ଜାଣିବା ସେ କାହିଁକି ଆଉ ଓଡ଼ିଶା ଫେରିବେନି ବୋଲି ଶୁଣିବାକୁ ମିଳୁଛି। ଆପଣ ବହୁତ ଭଲ ଭାବରେ ଜାଣିଥିବେ କି ଗତ କିଛି ଦିନ ହେଲା ଝିଲିକକୁ କିଛି ବି ଭଲ ଫିଲ୍ମ ମିଳୁନାହିଁ। ଓଡ଼ିଶାରେ ବଡ଼ ବଡ଼ ହିରୋମାନଙ୍କ ସହିତ ଫିଲ୍ମ କରିବା ପାଇଁ ବା ଭଲ ଷ୍ଟୋରିରେ କାମ କରିବା ପାଇଁ ତାଙ୍କୁ ଅଫର୍ ମିଳୁନଥିବା ବେଳେ ଇତିମଧ୍ୟରେ କଲିକତାରୁ ଏକ ବଙ୍ଗଳା ଫିଲ୍ମ କରିବା ପାଇଁ ତାଙ୍କୁ ଅଫର୍ ମିଳିଥିଲା ଓ ସେହି ଫିଲ୍ମରେ ସେ ବହୁତ ପରିଶ୍ରମ କରିଥିଲେ, ଯେଉଁଥିପାଇଁ ଫିଲ୍ମ ହିଟ୍ ହେବା ସହ ସେଠାକାର ଦର୍ଶକ ତାଙ୍କର ଅଭିନୟକୁ ବହୁତ ପସନ୍ଦ କରିଛନ୍ତି। ତେଣୁ ଆଗକୁ ତାଙ୍କ ହାତରେ ବଙ୍ଗଳାର ଛଅଟି ଫିଲ୍ମ ରହିଛି। ଏପରି ପରିସ୍ଥିତିରେ ସେ ଯଦି ଏହି ଫିଲ୍ମ ଗୁଡ଼ିକରେ କାମ କରୁଛନ୍ତି, ତେବେ ସେ ପ୍ରାୟ 2ରୁ 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଫେରିପାରିବେ ନାହିଁ ଓ ଏହା ମଧ୍ୟ ସମ୍ଭାବନା ରହିଛି କି ସେ ଆଉ ଓଡ଼ିଶା ଫେରି ବି ନପାରନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।